ଠାକୁରମୁଣ୍ଡା ଅଞ୍ଚଳରେ ଦେଶୀ ମଦର ପ୍ରଭାବ ଦିନକୁ ଦିନ ବିସ୍ତାର ହେବାରେ ଲାଗିଛି। ଅବକାରୀ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ଫଳରେ ବିଭିନ୍ନ ସ୍ଥାନରୁ 150 ଲିଟର ଦେଶୀ ମଦ ଏବଂ 1520 କିଲୋଗ୍ରାମର ମହୁଲ ପୋଚ ଜବତ କରାଯାଇଛି। ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଏକ ସ୍ଥାନରୁ ଆସାମୀ ଫେରାର ହୋଇଯାଇଛନ୍ତି। ଘଟଣାରୁ ପ୍ରକାଶ ଯେ ଭୋର ସମୟରେ ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକଙ୍କ ନେତୃତ୍ୱରେ ଚଢ଼ାଉ ଆରମ୍ଭ ହୋଇଥିଲା। ପ୍ରଥମେ ଗହଣ୍ଟିଆ ଗ୍ରାମ ସରାସପଶି ଗ୍ରାମରେ ଚଢ଼ାଉ କରି 10 ଲିଟର ଦେଶୀ ମହୁଲି ମଦ ଜବତ କରିବା ସହିତ 320 କିଲୋଗ୍ରାମ ମହୁଲ ପୋଚ ନଷ୍ଟ କରାଯାଇଥିଲା। ମାତ୍ର ଆସାମୀ ଧାନେଇ ସୋରେନକୁ ଧରିବା ସମୟରେ ସେ ଫେରାର ହେବାରେ ସକ୍ଷମ ହୋଇଥିଲା। କେସ୍ ନମ୍ବର 74/2023 ବଳରେ ମକଦ୍ଦମା ରୁଜୁ ହୋଇ ଅନୁସନ୍ଧାନ ଚାଲିଛି। ସେହିପରି କଳାସିରା ଗ୍ରାମରେ ଚଢ଼ାଉ କରି ମୁକୁନ୍ଦ କୁଲଡ଼ି ନିକଟରୁ 20 ଲିଟର ଦେଶୀ ମଦ ଜବତ କରିଛନ୍ତି। କେସ୍ ନମ୍ବର 75 ବଳରେ ଆସାମୀକୁ ଗିରଫ କରାଯାଇଛି। ଆମ୍ବାବେଡ଼ା ଗ୍ରାମରେ ଚଢ଼ାଉ କରି ପାର୍ବତୀ ହାଁସଦା ନିକଟରୁ ମଧ୍ୟ 20 ଲିଟର ଦେଶୀ ମଦ ଜବତ କରିବା ସହିତ କେସ୍ ନମ୍ବର 76 ବଳରେ ମୋକଦ୍ଦମା ରୁଜୁ ହୋଇଛି। ଆମ୍ବବେଡ଼ା ଗ୍ରାମରେ ଅନ୍ୟ ଏକ ସ୍ଥାନରେ ଚଢ଼ାଉ କରି ବାସନ୍ତୀ ହାଁସଦାଙ୍କ ନିକଟରୁ 20 ଲିଟର ଦେଶୀ ମଦ ଜବତ ହେବା ସହ କେସ୍ ନମ୍ବର 27 ବଳରେ ମକଦ୍ଦମା ରୁଜୁ ହୋଇଛି। ସେହିପରି ସରସାପୋଷି ଜଙ୍ଗଲ ନିକଟ ପୋଖରୀ ନିକଟରେ ମହୁଲି ମଦ ପ୍ରସ୍ତୁତ ସମୟରେ ଚଢ଼ାଉ କରି 80 ଲିଟର ଦେଶୀ ମଦ ଜବତ କରିବା ସହିତ 1200 କିଲୋଗ୍ରାମର ପୋଚ ଜବତ କରି ନଷ୍ଟ କରାଯାଇଛି। ଏହି ଘଟଣାରେ କେସ୍ ନମ୍ବର 78 ବଳରେ ମକଦ୍ଦମା ରୁଜୁ ହୋଇଥିବା ବେଳେ ଆସାମୀ ଧରାପଡ଼ିନାହାନ୍ତି। ଏହି ଚଢ଼ାଉରେ ଛୋଟ ବ୍ୟବସାୟୀଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ ବଡ଼ ବଡ଼ ଦେଶୀ ମଦ ବ୍ୟବସାୟୀମାନଙ୍କୁ ଧରିବାରେ ଅସଫଳ ହୋଇଛି ଅବକାରୀ ବିଭାଗ। ଚଢ଼ାଉରେ ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ, ଏସ୍ଆଇ ଦିଲ୍ଲୀପ କୁମାର ଟୁଡୁ, କନଷ୍ଟେବଳ ଚନ୍ଦ୍ରକାନ୍ତ ମୁଦୁଲି, ସସ୍ମିତା ବେହେରା, କରଞ୍ଜିଆ ଅବକାରୀ ଥାନାର ପୀତନାଥ ମୁର୍ମୁ, ଅଂଶୁମୟ ପରିଡ଼ା, ରାଜେଶ କୁମାର ଦାସ, ଆଲୋକ ସୁତାର ପ୍ରମୁଖ ସାମିଲ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।